ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ରଜ। ରଜସ୍ୱଳା ହୁଏ ପୃଥିବୀ। ସାଙ୍କେତିକ ଭାବେ ପାଳନ କରନ୍ତି ଝିଅ। ରଜ ମା ଓ ମାଟିର ପର୍ବ, ଆନନ୍ଦ ଓ ଉଲ୍ଲାସର ପର୍ବ। ପ୍ରତିବର୍ଷ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। କିନ୍ତୁ ଏହା ପଛରେ ଯେଉଁ ବିଶ୍ୱାସ ରହିଛି, ତାହା ଆଜି ମଧ୍ୟ ଗୁରୁତ୍ୱ ରଖେ। ବିଶ୍ୱାସ ରହିଛି, ଏହି ଦିନ ପୃଥିବୀ ରଜସ୍ୱଳା ହୁଏ। ସେଥିପାଇଁ 3 ଦିନ ଧରି ମାଟି ମାକୁ ବି ପୂଜା କରାଯାଏ। ସାଙ୍କେତିକ ଭାବେ ଝିଅମାନେ ପାଳନ କରିଥାନ୍ତି ରଜ। ହାତରେ ମେହେନ୍ଦି ଲଗାଇ, ନୂଆ ନୂଆ ପୋଷାକ ପିନ୍ଧି, ଦୋଳି ଖେଳି ଝିଅମାନେ ଉତ୍ସବ ମୁଖର ହୋଇଥାନ୍ତି। ଗୋଟିଏ ପଟେ ରଜକୁ ନେଇ ଆମେ ସମସ୍ତେ ଉତ୍ସବ ମୁଖର ହେଉଥିବା ବେଳେ ଅନ୍ୟପଟେ ଋତୁସ୍ରାବକୁ ନେଇ ଏବେ ବି ରହିଛି ଅନେକ ଭ୍ରାନ୍ତ ଧାରଣା। ଋତୁସ୍ରାବ ହେଲେ ଘରର ଚାରିକାନ୍ଥ ଭିତରେ କଟକଣା ଭିତରେ ରହିବାକୁ ବାଧ୍ୟ ହୁଅନ୍ତି ଝିଅମାନେ।
ଗୋଟେ ନାରୀକି ଯଦି ପଚରାଯିବ, ସିଏ ବି ନିଜେ ହିଁ କହିବେ ଯେ 7 ଦିନ ପର୍ଯ୍ୟନ୍ତ ଋତୁସ୍ରାବ ହୁଏ, ତେଣୁ ସେ ଦେବାର୍ଚ୍ଚନ କରିବା ପାଇଁ ଗଲେ ଦେହରୁ ରକ୍ତ ଗୁଡ଼େ ବହୁଥିବ, ରୋଷେଇ କଲାବେଳେ ଦେହରୁ ରକ୍ତ ଗୁଡ଼େ ବହୁଥିବ।
ଋତୁସ୍ରାବ ସମୟରେ ସେମାନେ ପୂଜା କରିପାରିବେନି, ତାଙ୍କୁ ଛୁଆଁ ଯିବନି, ସେ ଛୁଆଁ ହେଇଯିବେ। ଏଇସବୁ ଜିନିଷଟା ଗୋଟେ ପ୍ରଥା ଚଳି ଆସିଛି। ପ୍ରତ୍ୟେକ ପ୍ରଥାରେ ସୁପ୍ରଥା ଥାଏ, କୁପ୍ରଥା ଥାଏ। ଏଇଟା ସାମାଜିକ କୁପ୍ରଥା ବୋଲି ମୁଁ ମାନୁଛି।
ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ବି ବଦଳୁଛି। ଧୀରେ ଧୀରେ ଋତୁସ୍ରାବକୁ ନେଇ ମନ ଭିତରେ ଥିବା ଧାରଣାରେ ପରିବର୍ତ୍ତନ ଆସୁଛି। ତେବେ ଋତୁସ୍ରାବକୁ ନେଇ ଚାଲି ଆସୁଥିବା ପ୍ରଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିବା କହିଛନ୍ତି ମହିଳା।
ରଜସ୍ୱଳା ହେଲେ ନାରୀମାନେ ଗୋଟିଏ ଘରେ ଏକୁଟିଆ ରହନ୍ତି, ସେ କାହାକୁ ଦେଖା ଦିଅନ୍ତି ନାହିଁ। ଏଇ ରେଷ୍ଟ୍ରିକ୍ସନ୍ ଭିତରେ ରହନ୍ତି। ତାଙ୍କୁ ଭଲ ମନ୍ଦ ପିଠା ପଣା ନେଇକି ସେଠି ଖାଇବାକୁ ଦିଆଯାଏ। ସେ କାହାକୁ ଦେଖିବା ପାଇଁ ଆସିବେ ନାହିଁ।
ଏବେ ଯେହେତୁ ଚେଞ୍ଜ ହେଲାଣି, ଜେନେରେସନ୍ସ ଚେଞ୍ଜ ହେଲାଣି, ଲୋକଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେଲାଣି, ତ ଏବେ ସେଟା କମ୍ ଦେଖିବାକୁ ମିଳୁଛି। କିନ୍ତୁ ଏବେ ବି ବହୁତ ସାରା ଜାଗାରେ ସେ ଟ୍ରାଡିସନାଲ୍ ଫଲୋ ହେଉଛି, ଯେଉଁଠିକି ବହୁତ ରେଷ୍ଟ୍ରିକ୍ସନରେ ମହିଳାମାନଙ୍କୁ ରହିବାକୁ ପଡ଼ୁଛି।
କାହିଁ କେଉଁ କାଳରୁ ଓଡ଼ିଶାରେ ରଜ ଉତ୍ସବ ପାଳନ ହେଉଛି। ଅର୍ଥାତ୍ ନାରୀତ୍ୱକୁ ସମ୍ମାନ ଦେଇ ରଜକୁ ଗଣ ଉତ୍ସବର ମାନ୍ୟତା ମିଳିଛି। କିନ୍ତୁ ଏହା ପଛରେ ଯେଉଁ ସାଂସ୍କୃତିକ ଓ ସାମାଜିକ କାରଣ ରହିଛି, ତାକୁ ଆମେ ଠିକ୍ ଭାବେ ବୁଝିପାରିନାହୁଁ। ନହେଲେ ଋତୁସ୍ରାବକୁ ନେଇ ମାନସିକ ଓ ସାମାଜିକ କଟକଣା ରହିନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶ୍ରୀମା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।